ଓଫ ପ୍ରଭୁ, ପ୍ରଭୁ, ହେ ପ୍ରଭୁ ନାରାୟଣ, ଆଜି ଯେମିତି ଭଲ ବେପାର ହଉ ପ୍ରଭୁ, କ୍ଷୀର ଯାଉ ଭାରି ସବୁ ପ୍ରଭୁ। ଓଫ। ଆରେ ମୋ ଦୁଆର ଆଗରେ ଏମିତି ମଦ ବୋତଲ ଗୁରା କିଏ ପକେଇଛି? ହଁ, ରହିଲ ରହିଲ ରହିଲ, ନା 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 ନା, ଏ ଶଳା ବନମାଳୀର କାମ ଇଏ ହେଇଥିବ। ଆଉ ଇଏ ଶଳା ମଦ ବିକ୍ରି କରିବ, ମୋ ଦୁଆର ଆଗରେ ବୋତଲ ପକେଇବ ପିଇକିନା। ଆଜି ତାର କିଛି ବୁଝିବାକୁ ପଡିବ। ଆଜି ଆରାମ ଦାମ ଛାଡ଼ିବିନି। ବନମାଳୀ, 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 ତୋ ମା ମରିଗଲା, ଆଜି ସବୁ ଫଇସଲା ହେଇଯିବ। ବନମାଳୀ, ବନମାଳୀ, ଘର ଭିତରୁ ବାହାର ବନମାଳୀ।
ଇଏ କିଏ ବା? କାହିଁକି ଗୋଟେ ଏଡ ବଡ ପାଟି କରୁଛ? ଓ, ଇଏ ନିତ୍ୟାନନ୍ଦ।
ହଁ, ନିତ୍ୟାନନ୍ଦ ଯେମିତି ଘଇତା ହବ, ନିତ୍ୟାନନ୍ଦ ଗେହ୍ଲେଇକି କହୁଛ। ହେଇ ରୁବି ଭାଉଜ, ତମକୁ ବାରମ୍ବାର ମନା କଲେ ସତ୍ତ୍ୱେ ତମେ ସବୁ ଭୁଲ କାମ କରୁଛ।
କଣଟା କଲୁ? ନାଇଁ ନାଇଁ, ଆମେ କଣଟା କଲୁ?
କଣଟା କଲ? ଆରେ ତମର ଯଦି ମଦ ବେପାର କରିବାର ଅଛି, ତମ ଘର ଭିତରେ ମଦ ବେପାର କରୁନ। ହଁ, ଘର ଭିତରେ ମଦୁଆ ମାନଙ୍କୁ ଶୋଇ ଦଉନ କି ନିଜେ ଶୋଇ ପଡୁନ, ଆମର ସେଥିରେ ଯାଇ ଆସେ ନାହିଁ। ହେଲେ ତମେ ମଦ ବିକ୍ରି କରୁଛ, ମୋ ଦୁଆର ଆଗରେ କାହିଁ ମଦ ବୋତଲ ପକଉଛ? ଆରେ ମୋର କ୍ଷୀର ବେପାର, ସକାଳ ପାଇଲେ ମୋ ଦୁଆରକୁ ହଜାର ଲୋକ ଆଉଛନ୍ତି, ମଦ ବୋତଲ ଦେଖିବା ଆଉ ଆସିବେ? ପଳେଇବେ ଅଧ ବାଟରୁ, କହିବେ ଏଇଟା 70 କିଆଟା, ମତେ ଏକା ବାହାରେ ମାରିବେ। ହଁ।
କଣ ମଦ ବୋତଲ ନେଇକି ଆମେ ତମ ଦୁଆର ମୁହଁରେ ପକଉଥିଲୁ? ଆରେ ତୋ ଦୁଆର ମୁହଁରେ ଆମେ କାହିଁ ମଦ ବୋତଲ ପକେଇବୁ? ଇଏ କେତେ ଗରାଖି ଆଉଛନ୍ତି, କିଏ ଗୋଟେ ପିଇକି ଗଡେଇ ଦେଇଥିବ। ତ ସେ ବେକାରିଆ କଥାବାର୍ତ୍ତା ଗୁଡାକ ନିତ୍ୟା ଜମା କର ନା କହୁଛି। ଦେଖେ, ସକାଳୁ ଏପର୍ଯ୍ୟନ୍ତ ହେଲାଣି, ମୋର ଗୋଟାଏ ଏପର୍ଯ୍ୟନ୍ତ ବଇନି ହେଇନି। ତୁ ଯୋଉ ଭଳିଆ ଯୋଗଣି ଖିଆ ଆସିକି ଚିଲଉଛୁ, ବାଡ଼ିକା ଆମର ଯୋଉ ଲକ୍ଷ୍ମୀ ମା ଆସୁ ଆସୁ ସେ ପୁଣି ବାଟ କାଟିକି ପଳେଇ ଯିବେ। ବାଡ଼ିକା ମାଟି ନା ସକାଳୁ ସକାଳୁ ଗୋଟେ
ହେ ଭଗବାନ, କାହିଁକି ଏ ତୁଣ୍ଡରେ ତମର ଏସବୁ କଥା ଶୋଭା ପାଉନି? ଲକ୍ଷ୍ମୀ ପୁଣି ତମ ଦୁଆରକୁ? ଆରେ ତମେ ପର ଲୋକଙ୍କର ଘର ଭାଙ୍ଗୁଛ, ତାଙ୍କୁ ଛତରିଖିଆ କରେଇ ଦଉଛ, ତମେ ଗୋଟେ ଅତି ଗୋଟେ ବାଜେ ଲୋକ। ଆଠୁ।
ହେଇଟି ନିତ୍ୟାନନ୍ଦ, ତତେ ଭଲରେ କହିଦଉଛି, କଥା ହାର୍ଡ ହଉଛି, ଜମା ଇଆଡୁ ସିଆଡୁ କଥାବାର୍ତ୍ତା ମୋ ସାଙ୍ଗରେ କରନା।
ହାର୍ଡ ହେଇଯାଉଛି, ଟିକେ ପାଣି ମିଶେଇ ଦଉନ ଯଦି ହାର୍ଡ ହେଇଯାଉଛି। ହେଇ ରୁବି ଭାଉଜ ଶୁଣ, ମୁଁ କ୍ଷୀର ବେପାର କରୁଛି, ଲୋକମାନଙ୍କୁ ହୃଷ୍ଟ ଫୁଷ୍ଟ କରୁଛି। ତମ ଭଳିଆ ଲୋକମାନଙ୍କୁ ଦରିଦ୍ର କରିଦଉନୁ ନା ଛତରିଖିଆ କରିଦଉନୁ ତମ ଭଳିଆ। ଛେ, ଆଫୁ।
ହଁ, ହୃଷ୍ଟ ପୁଷ୍ଟ କରଉଛୁ। ଆରେ ବାଡ଼ିକିଆ, ତୁ ଯୋଉ କ୍ଷୀର ବେପାର କରୁଛୁ ତା ଲିଟର କ୍ଷୀରରେ ତୁ 2 ଲିଟର ଖାଲି ପାଣି ମିଶଉଛୁ। ଚାଲୁ ଚାଲୁ, ତୁ କ୍ଷୀର ପିଇକି କେଇଟା ଲୋକ ହୃଷ୍ଟ ପୁଷ୍ଟ ହେଇକି ବୁଲୁଛନ୍ତି, ମୁଁ ଟିକେ ଦେଖିବି। ବାଡ଼ିଖିଆ, ମତେ କହିଲୁ, ଏ ଲୋକଙ୍କ କଥା ଛାଡେ, ବାଡ଼ିଖିଆ, ତୁ କେବେ ତ ଅଇନାରେ ତୋ ମୁହଁଟାକୁ ଦେଖିଛୁ? ଅନେଇଲୁ, ତୋ ଖୁଆ ବା ଝୁଲି ପଇଲାଣି, ଗଳି ପଇଲାଣି, ଦି ଖଣ୍ଡ ଖାଲି ମାଂସ ଝୁଲୁଛି। ସେ ବାଡ଼ିଖିଆ କୁକୁରକୁ ଡାକିଲେ ମୁହଁ ବୁଲେଇକି ଗାଣ୍ଡି ଡାକିକି ସେ ପଳେଇବ। କହିଲା କଣ ନା ହୃଷ୍ଟ ପୁଷ୍ଟ।
ଭାଉଜ, ତମେ ଖାଲି ସ୍ତ୍ରୀ ଲୋକ ହେଇଯାଉଛ ବୋଲି ଛାଡି ଦଉଛି, ନହେଲେ ଶଳା କ୍ଷୀର ବାଲ୍ଟିରେ ପିଟିକି ମାରି ଦେଇଥାନ୍ତି।
ବଡି ଖିଅ, କଣ କହିଲୁ? ତୋ ମା, ମୋ ମାଉସୀ, ବଡିଖିଆକୁ ମଦ ବୋତଲ ଭାଙ୍ଗିକି ତୋ ପଛ ଆଡୁଆ ପୁରେଇ ଦେବି ଯେ ଗଦ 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 ହେଇ ଖାଲି ଫେଣ ବାହାରି ପଡିବ।
ଫେଣଟାକୁ ତମେ ସେଠୁ ଖାଇଦବ ଆଉ। ହେଇ ଶୁଣ, ତମେ ଖାଲି ସ୍ତ୍ରୀ ଲୋକ ହଉଛ ବୋଲିକି ମୁଁ ତମକୁ ଛାଡି ଦଉଛି, ପୁରୁଷ ଲୋକ ହେଇଥିଲେ ଦେଖିଥାନ୍ତ।
ଓହୋ, ତତେ ବୋଧେ ପୁରୁଷ ଭାରି ପସନ୍ଦ। ଗୋଟେ କାମ କରୁନୁ, ଖଣ୍ଡଗିରି କି ମଙ୍ଗୁଳି ପଳଉନୁ, ସେଇଠି ମିଳିବ।
ହେଁ, କଣ ନାଚିବି ଥେଇ ଥେଇ ହେଇକି ଏମିତି?
ମୋର ତ ମୁଣ୍ଡ ଫୋଡେଇ ଦେବି।
ତମ ସହିତ ମୁହଁରେ କିଏ ଲାଭ? ହଁ, ତମର କଣ ଇଜ୍ଜତ ମତ ଅଛି? ଖାଲି ତମ ଜାଗାରେ ତମ ଘଇତା ଯଦି ହେଇଥାନ୍ତା ନା, ଗାଈର ଚେର ଦୁଇଲା ଭଳିଆ ତ ଘଇତା ଚେରକୁ ଦୁଇକି ପୁରା କ୍ଷୀର କାଢି ଦେଇଥାନ୍ତା।
କଣ ହେଲା? ମୋ ଘଇତା ତତେ ଏତେ ପସନ୍ଦ? ମୋ ଘଇତା ତୁ ଏମିତିଆ କାମ କରିଦେଇଥାନ୍ତୁ? ରହ, ମୋ ଘଇତାକୁ ମୁଁ ଡାକୁଛି।
ହଉ, ଡାକ।
Darling, darling, come here, darling, come here.
ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରି ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ क्या हुआ डार्लिंग, मुझे क्यों याद किया?
ଇଏ ବାଡ଼ିଖିଆ ସକାଳୁ ଆସିକି ମୋ ସାଙ୍ଗରେ ଝଗଡ଼ା କରୁଛି। ସିଏ କଣ କହୁଛି, ତମର କଣ ଚେର ଫେର ଦୁଇଁକି କଣ କ୍ଷୀର ବାହାର କରିଦବ କହିଲେଣି। ଟିକେ ବୁଝିଲ ତା କଥା, ବୁଝ।
ଡାର୍ଲିଂ, ସେ କହିବା ଅବଶ୍ୟ ତାର ସ୍ୱାଭାବିକ କଥା, ସେଟା କ୍ଷୀର ଲାଟା। ଆକ୍ଚୁଆଲି ମୁଁ is a aristocrat, is a foreign liquor. ସେ ଗୋଟେ ଥାର୍ଡ ଗ୍ରେଡ୍ ନନସେନ୍ସ ଲୋକଟା। ଏଟା ଦେଖାଯାଉଛି କେମିତି ଦେଖିଲ? ବାଂଲାଦେଶୀ ରୋହିଙ୍ଗ୍ୟା ଭଳିଆ ଦେଖାଯାଉଛି। ତାର ଲେବୁଲଟା କ'ଣ, ମୋ ଲେବୁଲଟା କ'ଣ? ଆକ୍ଚୁଆଲି କଥାଟା ଗୋଟେ ଲେବୁଲ ଲୋକ ଭିତରେ ହେବା ଦରକାର। ମୋର ଗୋଟେ ଲେବୁଲ ଅଛି, ମୋ ସମସ୍ତଙ୍କ ମୁଁ କଥା ହେବି, ମୋତେ କହିବ ଗୋଟେ କଲେକ୍ଟର, ଗୋଟେ ସବ୍ କଲେକ୍ଟର, ଗୋଟେ ସିଭିଲ ଇଞ୍ଜିନିୟର, ନହେଲେ ପୁନେ ମହାରାଷ୍ଟ୍ର ଗୁଆ, ତାପରେ ଛୁଆ।
ସେଇ ଭଳିଆ ଲୋକଙ୍କ ସାଙ୍ଗରେ କଥା ହେବ ଭଲ ଲାଗିବ। ଏଇ ଯୋଉ ଛତ୍ରିକିଆ ଦେଖାଯାଉଛି କେମିତି, ଏଇଟା ଇନଡିସ୍କ୍ରିମିନେଟ୍ ଆଣ୍ଡ ରିଜେକ୍ସନ୍ ମାଲ। I don't like this.
ଏ ବନମାଳୀ ଶଳା, ତୁ ହଉଛୁ ଗୋଟା ଛତରିକିଆ, ଆଉ ମୁଁ ହଉଛି ନିତ୍ୟାନନ୍ଦ କ୍ଷୀରବାଲା।
ଇଏ ସେ କ୍ଷୀର ବିକାଳି ନିତିଆଟି, ଇଏ ନନ୍ଦ ନଗେଇ ନାଁଟାକୁ ଖରାପ କରୁଛନ୍ତି। ଏଇଟା ବା ନିତିଆ।
ଇଏ ହଁ ବା, ଇଏ ସେଇ ନିତିଆ ବାଡୁଅ ଭୂତ ଯାକୁ ଟୋକି ମିଳୁନାହାନ୍ତି ବାହା ହବା ପାଇଁ।
ହୁଁ, ସେ କେମିତି ମିଳିବେ ଡାର୍ଲିଂ? ଇଏ ଶଳା ଯୋଉ ରେଟ୍ରେ କ୍ଷୀର ଦୁଇଁକି କ୍ଷୀର ବିକୁଛି, ୟାକୁ ଯିଏ ବାହା ହବ, ଇଏ ରାତିରେ ତାକୁ ଦୁଇଁକି କେତେବେଳେ ବିକିଦବ।
ବନମାଳୀ, ବନମାଳୀ।
ନିତିଆ।
ଆରେ ବାଡ଼ିଖିଆ, ତୋର ଯଦି ଲଢିବାର ଅଛି ଆ ମୋ ଷଣ୍ଢ ସାଙ୍ଗରେ ଲଢ, ଲଢ ମୋ ଷଣ୍ଢ ସାଙ୍ଗରେ।
ମାଇକିନା ତ ମୁହଁକୁ ଟିକେ ଲାଜ ଲାଗୁନି, ଷଣ୍ଢ ସହିତ ଲଢ। ହେଁ, କାଇଁ ତୋ ଘଇତାରେ ତ ସିଂହ ନାହିଁ।
ହଁ, ମୋର ଶିଙ୍ଗ ଅଛି, ଦେଖିବୁ?
କାଇଁ ତୋ ମୁଣ୍ଡରେ ତ ସିଂହ ନାହିଁ।
ମୋର ମୁଣ୍ଡରେ ନାହିଁ।
ଆଉ କୋଉଠି ଅଛି?
ମୋର ଏଇ ଅଛି, ଆସୁନୁ ଦେଖିବୁ, ଆସୁନୁ।
ହେଁ,
ଏଇଠି ଅଛି।
ଯୋଡ଼ାଇ।
ତୁ ଗଣ୍ଡା ଦେଖିନୁ କି? ଗଣ୍ଡାରେ ଗୋଟେ ଏମିତିଆ ଉପରକୁ ଉଠିକି ଥାଏ ଶିଙ୍ଗ। ମୋର ଗୋଟେ ସେମିତିଆ ଶିଙ୍ଗ ଅଛି, ଯଦି କହିବୁ ଆ ଆ ଦେଖିବୁ ଆ।
ଏ ରଖ ମ, ତୋ ସିଂହକୁ ରଖିତା, ତୋ ମାଇକିନାକୁ ଏକା ବେଳେ ଦେଖେଇବୁ, ଆମର ଦେଖିବାକୁ ନାହିଁ। ଏ ଶଳା ଛତରିକିଆ, ଗୋଟେ କଥା ମନେ ରଖ, ଦିନେ ସମୟ ଆସିବ ମୁଁ ତତେ ଦେଖିଦେବି।
ହଁ, ନାଇଁ
କ୍ଷୀର କ୍ଷୀର,
କ୍ଷୀର ନା ତ ମାଇ ପଛି। ହଁ, ତ ଯା ବା, ସମୟକୁ ଓଲଟେଇ ପକେଇବ ସତରେ। ଯେମିତି ଇଏ କଳିଯୁଗ ପରେ ସତ୍ୟଯୁଗ ନେଇ ଆସିବ। ଜାଣିଲେ ରୁବି, ଏ ଆଉ ଟିକେ ଏପଟ ସେପଟ କଥାବାର୍ତ୍ତା କରିଥାନ୍ତା, ସିଧା ମୁଁ ସିଂହପୁର ନେଇଥାନ୍ତି। ଆରେ ମୋ ବାପା ସୂର୍ୟା ବେହେରା ମଲାବେଳକୁ କହିଥିଲେ ଗୋଟେ କଥା, କହିଲେ ପୁଅରେ, ନିଜ ଶିଙ୍ଗରେ ସବୁବେଳେ ନିଜେ ମାଟି ତାଡ଼ିବୁ। ତାଡ଼ୁଛି ନା ଆଉ।
କାଇଁ ତମେ ତ ମାଟି ତାଡ଼ି ପାରୁନ।
ମୋ ମାଇକିନା ଏମିତିଆ ଡାଇଲଗଟା ମାରିଦେଇକି ପଳେଇଲା। ଯେତେ ଥର ମନା କରୁଛି ଏମିତିଆ ଡାଇଲଗ ଭାଇ ଲେଖୁନି, ଲେଖୁଛ ପେଟ ପାଟଣା କଥା ମୁଁ କହୁଛି, ଯାହା କରିବ। ଆରେ ହେ, ତାମାନେ ମୋ ମାଟି ଆଉ କାହା ଶିଙ୍ଗରେ ତଡ଼ା ହଉଛି ନା? ଡୋଜରରୁ ଗିରିଶ କମ ହେଲାଣି। ଆଉ ବେପାର କଥା, ବେପାର କଥା। ହଁ, ଯାଉନି ଯାଉନି।
ସରପଞ୍ଚ ଆଜ୍ଞା, ଆପଣଙ୍କ ପଛରେ 2 ବର୍ଷ ହେଲା ଗୋଡ଼େଇଲିଣି।
କ'ଣ କହୁଛୁ? ହଁ
ଗୋଟେ ମେନ୍ସ ଏରିଆରେ ଚାକିରି କରିଦେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କରେଇଦେଲେନି।
ହଁ, ଏଇ ହେଇ ଶଳା ମାଇନ୍ସ ଏରିଆକୁ କ'ଣ ଆଉ କହିବି? ଆରେ ପାଟିରେ ପଦେ ତୋର ଇଂଲିଶ ପଶୁନି, କଣ ନା ମୁଁ ଚାକିରି କରିବି।
ମୁଁ ଆଉ ଆପଣଙ୍କ ସାର୍ ଆଉ କାଲିଠୁ ଆସିବି।
ଏ ରାଗିଲୁ କିରେ?
ଆଉ
ଆଚ୍ଛା ଶୁଣୁ, ସେଇଟା ହେଉଛି ମାଇନ୍ସ ଏରିଆ, ଇଏ ତ ଚାକିରି ପରା ହେଉଛି ପୁରା ଫାଇନାଲ। ତୁ ତ ଜାଣିଛୁ ମୁଁ ଯାହା କହେ ସେୟା କରେ।
ମୁଁ ଜାଣିନି କି ଏ ଯୋଉ ରାସ୍ତା ଅବସ୍ଥା ଦେଖୁନା କେମିତି ହେଇଛି।
ତୁ ମୋ ଥଟ୍ଟା କରୁଛୁ ନାଇଁ ରେ? ଏଇ ଆମ ଗାଁରେ ଯେତେ ଘର ଅଛି ଦେଖିଲୁ, କାହାର ଚାଳ ଘର ଅଛି? ସବୁ ପା ଇନ୍ଦିରା ଆବାସ କରିସାରିଲିଣି।
ଆଉ ଯୋଉ ଇନ୍ଦିରା ଆବାସ ପାଇଁ 5000 ଟଙ୍କା ନେଇଛ, ଆଉ ଲାଟ୍ରିନ୍ ପାଇଁ 1000 ଟଙ୍କା ନେଇଛ, ସେ କଥା କହୁନା ତ।
ହଁ, ଓ ମାଗଣା ନେଇଛ? ହେଇ ହେଇ, ଯେତେବେଳେ ଦେଇଛ ଭୋଟ, ମୁଁ ତମକୁ ନଗଦ ନାରାୟଣ ଠନ ଠନ ପଇସା ଗଣିଲି, ଯୋଉ ମଦ ନେଇ ତୁ ବାଣ୍ଟୁଥିଲୁ। ଓଇ କହୁନୁ ସେ କଥା। ଆଉ ପଇସା ତ ନେଲ, ଭୋଟ ଦେଲ।
ହଁ, ବାଣ୍ଟି ଦଲ।
ତମେ ଜାଣିଥାନ୍ତେ ତମେ ମାଗଣା ଆମର ଭୋଟ ଦେଇଛ, ତମେ ଯାହା କହିଥାନ୍ତ ମୁଁ ସେୟା କରିବି। ଚାଲ।
ଏ କ୍ଷୀର କ୍ଷୀର, ଦେଶୀ କ୍ଷୀର, ଦେଶୀ ଗାଈ କ୍ଷୀର, କ୍ଷୀର କ୍ଷୀର କ୍ଷୀର। ଏ ସରପଞ୍ଚ ନା କଣ? ଆଜ୍ଞା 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 ଆଜ୍ଞା, ସରପଞ୍ଚ ବାବୁ ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ଆଗରେ ଗୋଟେ କଥା କହିବି।
ଗୋଟେ କଥା କଣ କହୁନୁ, କହ କହ କହ।
ଆଜ୍ଞା ଆଜ୍ଞା, ମୋ ଘର ସାଇଡରେ ରହୁଛି ଯୋଉ ବନମାଳୀ ଆଜ୍ଞା, ସେ ଚୋରାରେ ମଦ ବେପାର କରୁଛି।
ହଁ
ଟିକେ ଗୁରୁତ୍ୱ ଦିଅନ୍ତୁ କଥାକୁ।
ହଁ
ହଁ, ମାନେ ତମେ ମଦ ବିକ୍ରି କର କି ଯାହା କର, ଆମର କିଛି ଅବଜେକ୍ସନ ନାହିଁ।
ହଁ ହଁ
ମୋ କହିବା କଥା ଶୁଣନ୍ତୁ। ଆରେ ମଦ ବୋତଲ ଗୁଡ଼ା କାହିଁକି ମୋ ଘର ଆଗରେ ପକଉଛ, ମୋ ଦୁଆର ଆଗରେ? ଆଜ୍ଞା, ମୋର ହଉଛି କ୍ଷୀର ବେପାର। ମୁଁ ଏମିତି ଯଦି ହବ, ମୋ ଘରକୁ ଆଉ କ୍ଷୀର ପାଇଁ ଲୋକ ଆସିବେ?
ହଁ ହଁ।
ହଁ, ତମେ ଗୋଟେ କଣ କର।
କୋଉ ବନମାଳୀ କହିଲୁ?
କଣ କୋଉ ବନମାଳୀ ତମେ ଜାଣିନ? ଆରେ ଆମର କଣ ଏଠି 10ଟା 15ଟା ବନମାଳୀ ଅଛି? ହଁ, ଆରେ ବନମାଳୀ ମାନେ ଆମ ଯୋଉ ରୁବି, ରୁବି, ରୁବି ଭାଉଜ ମ, ତାର ଘଇତା, ମାନେ ତା ସ୍ୱାମୀ।
ହଁ, ଓ ଓହୋ, ରୁବି। ହଁ ହଁ, ଠିକ ଅଛି ଠିକ ଅଛି, ମୁଁ ବୁଝିଲି। ହଉ ହଉ, ମୁଁ ଏହାର ଗୋଟେ କିଛି ମୀମାଂସା କରିବି, ବୁଝିଲୁ? ମୀମାଂସା କରିବି। ଶୁଣ, ତୁ ଆମ ଘରେ କ୍ଷୀର ଦେଇସାରିଲୁଣି ତ?
ଆଜ୍ଞା।
ପାଣି ମିଶେଇନୁ ତ?
ନାଇଁ, ବୋଉରାଣ ବାପାରାଣ ପାଣି ମିଶେଇନି।
ମିଶେଇନୁ ତ?
ନା ନା।
ହଉ ହଉ, ଯା, କୁଆଡ଼େ ତୁ ଯାଉଛୁ କ୍ଷୀର ଅନ୍ୟମାନଙ୍କ ଘରୁ ଦବୁ। ହଉ ଯା ଯା, କ୍ଷୀର ଦେବୁ, ଯା ଯା ଯା।
ଆଜ୍ଞା ଆଜ୍ଞା ଆଜ୍ଞା। ଏ କ୍ଷୀର କ୍ଷୀର, ଦେଶୀ କ୍ଷୀର।
ନାଇଁ, ମୁଁ ବୁଝିବି ଆଉ, ଯା ଯା।
ହଉ ହଉ ଆଜ୍ଞା, ବୁଝିବ ଆଜ୍ଞା।
ହଁ ହଁ, ନିଶ୍ଚିତ ବୁଝିବି, ତୁ ଯା।
ଆଜ୍ଞା, କ୍ଷୀର କ୍ଷୀର।
କଣ କହିଲୁ? ତା କଥା କଣ ବୁଝିବ? କଣ ରୁବି ଭାଉଜ ମଦ ଦୋକାନ ବନ୍ଦ କରିଦେବ?
ହଁ, କି ଅଦ୍ଭୁତ ପିଲାଟା!
କିରେ, ରୁବି ଭାଉଜ ମଦ ଦୋକାନ ମୁଁ କାହିଁ ବନ୍ଦ କରିବି? କିରେ, ତା ଥଇତା ପ୍ରତି ମାସରେ 10,000 ଟଙ୍କା ଦଉଛି, ପୁଣି ମାଗଣା ମତେ ଦଉଛି, ମୋ ଶଳା ଆଇଲେ ବି ମାଗଣା ପିଉଛି। ମୁଁ କାହିଁ ତା ଦୋକାନ ବନ୍ଦ କରିବି? ବରଂ ଏ କ୍ଷୀର ଦୋକାନ ସବୁବେଳେ ବନ୍ଦ କରିଦେବି, ବୁଝିଲୁ? କଥା କହିଲା ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି।
ଧନ୍ୟରେ ଧନ୍ୟ ତମେ ସରପଞ୍ଚ। କିଏ ମଦ ଦୋକାନ ବନ୍ଦ କରେ, ତମେ ତା ଦୁଧ ଦୋକାନ ବନ୍ଦ କରିଦବ।
ହେଇଛି, ଚାଲ।
ତମେ ଗୋଟେ ମଣିଷ।
ବୁଝିଲ ଭାଉଜ, ତମର ଏ ବିୟରଟା ନା ପୁରା ଚିଲ୍ଡ ଅଛି, ଆଉ ଏ ମାଛ ଛେଚାଟା ଓହ ପୁରା ଏକ ନମ୍ବର।
ଆଉ ଗୋଟେ ନଉନ, ନିଅ।
ନାଇଁ ଭାଉଜ, ଆଉ ମୋର ଆଉ ହବନି, ପାଖରେ ଆଉ ପଇସା ନାହିଁ, ଆଉ ହବନି।
ପଇସା କ'ଣ ନାହିଁ? ପଇସା ଟିକେ ହବନିର ସମ୍ପର୍କ କ'ଣ? ଆରେ ପଇସା ନାହିଁ, ତୋର ଟଙ୍କା ଅଛି, ଫୋନ ପେ ଅଛି, ମୁଁ କଣ ତତେ ଏବେ ମାଗୁଛି? ତୁ ତୋର ପିଉନୁ, ମୁଁ ପରେ ଦେଇଦେବୁନି ପଇସା, ପି।
ନାଇଁ ଏ ବନୁ ଭାଇ, ଆଉ ହବନି।
କାଇଁ?
ଏଠି ମା ଧିଆ, ତମେ ଜମା ଭିଡ଼କୁ ନୁହଁ, ତମେ ଜମା ପିଇ ପାରୁନ। ହେଇଟି ମୋ ମୁହଁକୁ ଦେଖ, ତାପରେ ଦେଖିବ ଡଗ ଡଗେଇ ଡଗ ଡଗେଇ ସବୁ ପିଇଦବ।
ନାଇଁ, ଭାଉଜ କହିଲେଣି ମାନେ ଉଠିବ। ଭାଉଜ ଦେ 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 ଆଉ।
ଭାଉଜ ପରେ ଦେବ, ତୁ ଆଗ ଟଙ୍କା 200 ଦେ।
ଆରେ ତୁ ବା କହୁଥିଲୁ ପରେ ଦେବୁ ବୋଲି, ପୁଣି।
ମା ଧିଆ, ତମେ ଭାଉଜ ପାଇଁ କି ଏତିକି ଦେଇପାରିବନି?
ହଁ ରେ ମାୟା, ଦବ ଦେ।
ଭାଉଜ କହୁଛନ୍ତି ବୋଲି ଦଉଛୁ।
ହଁ, ଦେଲା ଆଉ କ'ଣ? ବା ବା, ଦେ ଦେ, ପି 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 ସାର୍। ଏ ଓଭର ଆକ୍ଟିଂ ହୁଅନ୍ତୁ।
पैसा ही पैसा होगा।
ओ बेटा मौज कर दी, हाँ मौज कर दी, वाह बेटे वाह।
ଆରେ ସାଢ଼େ କ'ଣ ନଉଛୁ ତୁ? ମାଲ ପିଉନୁ।
ଏ ବୁଝିଲୁ ବନୁ ଭାଇ, ଏ ମଦରେ ନିଶା ନାହିଁ ମ, ଭାଉଜ ବସିଲେ ଏ ନିଶା ହଉଛି।
ତୁ ପାଗଳଟା କିରେ? ତୁ ମଦ ସିନା ପିଇବୁ, ମଦରେ ନିଶା ଅଛି ନା ଭାଉଜ ନିଶା ଅଛି?
ଏ ଭାଉଜ ପାଖେ କ'ଣ ଅଛି ମାନେ, ଭାଉଜ ପାଖରେ ଯାହା ଅଛି ଏ ସାତ ଖଣ୍ଡ ମୌଜାରେ ନାହିଁ।
ହୁଁ, ସତରେ? ଆଉ ଭାଉଜ ଏଇଠି ଆଇଲେ ଆଉ କ'ଣ?
ନିଅ।
ନେ। ବା।
ହେଇଠି ଶୁଭୁଛି?
ହଁ।
ତମେ ଯାଉନ, ଗାଧେଇ ପଡି ପଳେଇ ଆସିବ।
ଏ ଯା, ଭାଉଜ କହିଲେଣି ଯା।
ଏଇ ମୁଁ ପଳେଇବି ସେଇଠୁ, ସେ ସେଇଠୁ ସିଙ୍ଗରେ ମାଟି ତାଡ଼ିବୁ।
ସିଂହ ମାନେ ମୋର ସିଂହ କାଇଁ?
ତୁ ସିଂହ ଦେଖିନୁ? ତୁ ସିଂହ ଏଇଠି ଭାଉଜ ଯେତେବେଳେ ଅଛି ମାନେ ତୁ ସିଂହ ଉଠେଇ ତୁ ଏଇଠି ମାଟି ତାଡ଼ି ଦେବୁ, ମୁଁ ଯିବିନି।
ହେ, କାଇଁ ତମେ ଗପୁଛ କହିଲ? ତମେ ଯାଅ ଗାଧେଇବ ଯାଅ।
କାଇଁ, ମୁଁ ଏଇଠି ବଇ ଯିବିନି।
ବଡ଼ିଖା ଯିବୁ ନା ଦେଖିବ ଏଇକା, ଯାଅ ଗାଧେଇବ।
ନାଇଁ, ଏବେ ପଳେଇବି ଫାଇନାଲ।
ଏ ବୁଝିଲ ଭାଉଜ, ସେ ବନ ଏଇଟା ପଳେଇଛି, ବଢିଆ ହେଇଛି।
ହଁ, ଭଲ ହେଇଛି।
ହଁ।
ଆମେ ଟିକେ ଦିଅର ଭାଉଜ ଟିକେ ଥଟ୍ଟା ମଜା ହବୁ, ଗେଲ ଥଟ୍ଟା ମଜା କରିବୁ। ସିଏ ଥିଲେ ଖରାପ ଭାବି ନଥାନ୍ତେ।
ଆଉ ବୁଝିଲ ଭାଉଜ, ତମେ ଅଛ ବୋଲି ଏ ବେପାରଟା ପୁରା ଜମୁଛି, ମାନେ ପୁରା ଚାଙ୍ଗା ବାଗେ ଚାଲିଛି। ଏ ବନ କୋଉ ଭିଡ଼କୁ ନୁହଁ, ସିଏ କଣ ବେପାର କରିବ?
ହେଇଠି ମାଧିଆ।
ହଁ।
ତମେ ଏମିତି ଡେଲି ଡେଲି ପିଇବାକୁ ଆସ।
ହଁ।
ହେଲା, ଜମା ମନ ଉଣା କରିବନି। ଯଦି ଦରକାର ପଡିବ ମୁଁ ତମକୁ ପେଇ ଦେବି। ପିଅ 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 ପିଅ।
ହଁ, ପହଞ୍ଚିଗଲି ପହଞ୍ଚିଗଲି। ହଁ, କ'ଣ 10ଟା ତ? ହଁ, 10ଟା କେନେ? ହଁ, ନେଇଯିବି, କିଛି ଅସୁବିଧା ନାହିଁ। ହଁ, କ'ଣ କ୍ଷୀରି? ହଁ, କ୍ଷୀରି ହବ ଆମର। କ୍ଷୀରି ହେଲା ପରେ ତାପରେ ମୁଁ 10ଟା କେନ୍ ନେଇକି ଯିବି, ହେଲା?
10।
ଆଜ୍ଞା, ଏଇଟା କ୍ଷୀର ବାଲା ଘର ନା?
ମୁଁ ନିଜେ କ୍ଷୀର ବାଲା ନିତ୍ୟାନନ୍ଦ।
କ'ଣ କ୍ଷୀରି ହବ? ହଁ, ତାହେଲେ 10ଟା କେନ୍ ଦରକାର ଆଉ। ହଁ, ମୁଁ ନେଇଯାଉ, ତମେ ବ୍ୟସ୍ତ ହୁଅନା, ହେଲା?
ଆଜ୍ଞା ଶୁଣନ୍ତୁ ଭାଇ, ଶୁଣନ୍ତୁ ଆଜ୍ଞା, 10 କେନ୍ କ୍ଷୀର ହବନି ମୋ ପାଖରେ।
କ୍ଷୀର? ଆରେ କ୍ଷୀର କ'ଣ ହବ?
କ୍ଷୀରି ହବ ପରା କହିଲେ।
ଏ ଶଳାରେ, ଆରେ ଆମ ଗାଁରେ ଭୋଜି ହଉଛି, ସେଠି କ୍ଷୀରି ହବ। ବର୍ତ୍ତମାନ 10ଟା କେନ୍ ବିୟର ଦୋକାନ ଅନେଇଲ। ମୋ ଭାଇ କହିଥିଲା କ୍ଷୀର ବାଲା ଘର ସାଇଡ୍ରେ ରୁବି ଭାଉଜର ଚୋରା ବିୟର ଦୋକାନଟା, ସେଇଠି ମାଲଟା ମିଳିବ। ଆହା, ଏଇଟା ହଉଛି ତାଙ୍କର ଆଉ। ହଁ, ଯାଉଛି।
ଶଳା ମୋର ନା ଆର ଗାଁ ନା, ମତେ ଗୋଟା କିଛି ନା କିଛି କରିବାକୁ ବାଟ ପଡିବ। ଆ ମଦ ଦୋକାନଟାକୁ କେମିତି ମତେ ବନ୍ଦ କରିବାକୁ ପଡିବ। ହଁ, ଯାହା ଯେମିତି ହବ ଆ ମଦ ଦୋକାନ ମୁଁ ବନ୍ଦ କରିବି।
ବନମାଳୀ, ବନମାଳୀ।
ଏବେ ମୁଁ ବନମାଳୀ ଡାକିବାକୁ କହିଲି?
କାହାକୁ ଡାକିବି?
ରୁବିକି ଡାକ।
ଡାକୁଛି।
ରୁବି ଭାଉଜ, ରୁବି ଭାଉଜ।
ହଁ, ଯାଉଛି। କାହିଁ ଏତେ ବଡ ପାଟିରେ ଗୋଟେ ଡାକ ପକଉଛୁ? ଏ ସରପଞ୍ଚ ଆଜ୍ଞା, ନମସ୍କାର।
ନମସ୍କାର।
ଆସୁନାହାନ୍ତି, ଆସନ୍ତୁ, ପିଣ୍ଡାରେ ବସିବେ, ଆସନ୍ତୁ।
କଣ, ସରପଞ୍ଚ ପିଣ୍ଡାରେ ବସିବେ? ଗୋଟେ ଚେୟାର ନେଇକି ଆସ।
ହଁ, ମୁଁ ଚେୟାର ମଗଉଛି। ଏ ହେଇଠି ଶୁଭୁଛି? ଏ କୁଆଡେ ଗଲେ ବା? ସରପଞ୍ଚ ଆସିଛନ୍ତି, ଗୋଟେ ଚେୟାର ନେଇକି ଆସ।
ଆଉ ମୋ ପାଇଁ ବି ଗୋଟେ।
ଏବେ ହେଇ, ତୁ ମୋ ପାଖରେ ବସିବୁ?
ଆଉ?
5 ଟଙ୍କା।
ଆଜ୍ଞା। ଆଜ୍ଞା, ନମସ୍କାର।
ନମସ୍କାର।
କହୁଛି ବ୍ରାଣ୍ଡି ଆଣିଛୁ, ପାଣି ଟିକେ ମିଶେଇ ଦେବି?
ହଁ, ଆଣେ ଆଣେ ଆଣେ।
ଗରମ ପାଣି?
ନାଇଁ, ର ର ର ର। ଆଚ୍ଛା ରୁବି, ତୁ ମଦ ବେପାର କରୁଛୁ ବୋଲିକିରି ଆମ ନିତ୍ୟା ଯାଇ ମୋତେ କମ୍ପ୍ଲେନ୍ କରୁଥିଲା। ନାଇଁ, ତୁ କର, ମୋର କିଛି ଅବଜେକ୍ସନ୍ ନାହିଁ। ମୋ କହିବା କଥା, ଦେଖି ଚାହିଁକିରି ଲୁଚେଇ ଛପେଇକିରି ଚୋରାରେ ବେପାର କରିବୁ ନା ଆଉ।
କାଇଁ ଚୋରି କଣ କରିବୁ? ଚୋରି କଣ କରିବୁ? ମାସକୁ 10,000 ଟଙ୍କା ଦଉଛୁ, ତାପରେ ମଦ ପୁଣି ଫ୍ରି। ତମେ ପିଉଛ ପିଉଛ, ତମ ଶଳା ପିଉଛି, ତମ ଦେଢ଼ଶୁର ଗାଈ ସମସ୍ତେ ପିଉଛୁ।
ଚୁପ୍, ତମେ ଗଲ, ମୁଁ ଏସବୁ ବିଷୟରେ ବୁଝାବୁଝି କରିବି, ତମେ ଭିତରକୁ ଯାଅ, ଯା ଯା ଯା, ଯା।
କାଇଁ ମୁଁ ଭିତରକୁ କାଇଁ ଯିବି? ସେଠୁ ମୁଁ ଭିତରକୁ ଯିବି, ସେଠୁ ସିଙ୍ଗରେ ମାଟି ତାଡ଼ି ଦେବ।
ନାଇଁ, ସିଙ୍ଗରେ କାଇଁ ମାଟି ତଡ଼ା ହବ? କାଇଁ ସାବଳ ନାହିଁ କି?
ନାଇଁ, ଶାବଳ ଟିକେ ଦୁର୍ବଳ ହେଇଗଲାଣି ତ।
କଣ ତମେ ଆବୁଲ ତାବୁଲ କଥାବାର୍ତ୍ତା କରୁଛ? ଗୋଟେ ସକାଳୁ ମଦ ଖାଇକି ଆସି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ। ତମେ ଗଲ ଭିତରକୁ ଯାଅ, ମୁଁ ବୁଝିବି, ଯାଅ।
ସେମିତି କଣ ହଉଛି?
ତମେ ଯାଉନା।
ନା, ମୁଁ ଖାଲି ଶୁଙ୍ଘୁଛ ଖାଲି।
ତମେ ଯାଅ ଭିତରକୁ ଯାଅ। ତମେ ଭିତରକୁ ଯାଅ, ଯାଅ ଭିତରକୁ, ମୁଁ ସେଟା ବୁଝାବୁଝି କରିବି, ଯାଅ ଭିତରକୁ।
ଶୁଙ୍ଘିବ। ଖାଲି ଶୁଙ୍ଘୁଛି ଖାଲି।
ମଦନ, ଗଲୁ 2 ଖଣ୍ଡ ପାନ ଆଣିବୁ।
ଆଜ୍ଞା, ମୁଁ ଯାଉଛି।
ସମସ୍ତେ ତ ପଳେଇଗଲେଣି, ଆଉ ଏବେ ଷ୍ଟାର୍ଟ କରିବା।
ମୁଁ କଣ ଆପଣଙ୍କୁ କେତେବେଳେ ମନା କରିଛି? ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ ପୁଣି ଦେଇଛି ନା ନାଇଁ?
ଇଏ ବୁଝିଲି ରୁବି, ମାନେ ତତେ ଦେଖିଲା ଦିନଠାରୁ ତୁ ବିଶ୍ୱାସ କରିବୁନି, ଇଏ ମନ ଉପବନରେ ସତେ ଯେମିତି ମଳୟ ପବନ ଆସିକିରି ଢା ହେଇକିନି ବାଡ଼େଇକିରି ପଳେଇ ଯାଉଛି। ହେଲେ ରୁବି, ତୁ ବିଶ୍ୱାସ କରିବୁନି, ମୋ ହୃଦୟ ଗୋବର ଖାତ ଭିତରେ ମୁଁ ଭାବୁଛି କିଏ ପେଚେ ଗୋବର ନେଇକିରି ଘଷି ପାରିଦଉଛି।
ମୋର ବି କିଛି କିଛି ହଉଛି।
କଣ ହଉଛି?
ଯେମିତି ଲାଗୁଛି ବିୟର ବୋଟଲ ଭିତରେ କିଏ ଗୋଟେ ହାର୍ଡ ପୁରେଇକି ପିଇ ଦେଇଛି। ଆଉ ମତେ ଏମିତି ବି ଲାଗୁଛି ମୋ ହୃଦୟର କଲମରେ ଲେଖା ହଉ ହଉ କାଳି ସରିଯାଉଛି।
ଏ ବୁଝିଲୁ ରୁବି, ତାମାନେ ତୁ ସବୁ ପ୍ରେମ ପାଠ ପଢି ସାରିଛୁ, ହେଲେ ମୋ ପ୍ରେମ ବହିର ସେ ଛୋଟା ଅକ୍ଷରର ପୃଷ୍ଠା ଗୁଡାକ ତତେ କେମିତି ଲାଗୁଛି?
ଯେମିତି ଲାଗୁଛି ବହିର ସବୁ ପୃଷ୍ଠା ଗୁଡାକ ଚିରି ଯାଇଛି, ଶେଷ ପୃଷ୍ଠାଟା ପଡିକି ରହିଛି।
ଆଲୋ, ତୁ ସେଇ ଶେଷ ପୃଷ୍ଠାକୁ ଚେଷ୍ଟା କରିକି ନିଷ୍ଠାର ସହିତ ପଢି ଦଉନ।
ମୋର ବା ଆଜି କାଷ୍ଟା।
ଦେଇ ତାକୁ। ସରପଞ୍ଚ ଆଜ୍ଞା ଠିକ ସମୟରେ ଆସୁଛନ୍ତି, ବଢିଆ ସମୟରେ ଆସୁଛନ୍ତି, ଉଚିତ ସମୟରେ ଆସୁଛନ୍ତି। ହଁ, ଦେଖନ୍ତୁ ଦେଖନ୍ତୁ, ଆଖି ଖୋଲିକି ଦେଖନ୍ତୁ, ଦିନ ଦ୍ୱିପହରେ କେମିତି ମଦ ବେପାର ହଉଛି। ହଁ, ଦେଖନ୍ତୁ ଦେଖନ୍ତୁ, ପଚାରନ୍ତୁ ପଚାରନ୍ତୁ। ହଁ।
ଦେଖ ନିତିଆ, ତୁ ତୋ ବେପାର କର, ସିଏ ତାଙ୍କ ବେପାର କରନ୍ତୁ, କିନ୍ତୁ ମୋ କହିବା କଥା ମାନେ କେହି କାହାରି ବେପାର ଉପରେ ବାଧା ସୃଷ୍ଟି କରନା।
ହଁ? ନାଇଁ, ବଢିଆ କଥା ତ କହୁଛନ୍ତି। ନାଇଁ, ବଢିଆ କଥା ତ କହୁଛନ୍ତି। ହଁ, ଆରେ ମୁଁ ବୁଲି ବୁଲି କ୍ଷୀର ବିକ୍ରି କରୁଛି ବୋଲି କି ମୋର କଣ ଇଜ୍ଜତ ନାହିଁ ନା କଣ? ହଁ, ଆରେ ହକଦାର ତମକୁ ଭୋଟ ଦେଇକି ଆମେ ଜିତେଇଛୁ। ହଁ, କୁହ ତାଙ୍କୁ।
ଆରେ ମୁଁ ସମସ୍ତଙ୍କ କଥା ବୁଝିବି।
ତାହେଲେ ମଦଟା ବନ୍ଦ କର।
ତତେ ଚିତା କାଟ, ମଦ କାହିଁ ବନ୍ଦ ହବ? ଆରେ ଗୋଟେ ଗୀତଟା ଅଛି, କ୍ଷୀରବାଲା ବୁଲେ ଦୁଆର ଦୁଆର, ତାର ବେପାର ହଉନି, ମଦ ପାଇଁ ସମସ୍ତେ ମଦ ଦୋକାନରେ ଲମ୍ବା ଲଗାନ୍ତି ଲାଇନି।
କାଇଁ ମିଶିଲା ନାହିଁ ତ?
ମୋର ମିଶିଲାନି, ତୋର କ୍ଷୀରରେ ପାଣି ମିଶିଲେ ମିଶି। ଏଇ, ତୁ କିଏ ବେ ମୋ ବେପାର ବନ୍ଦ କରିବାକୁ?
ଦେଖୁଛନ୍ତି ଦେଖୁଛନ୍ତି ସରପଞ୍ଚ ଆଜ୍ଞା, ଏ ମଦ ପିଇକି ଛତରି ଖିଆ ଭଳିଆ ଦେଖୁଛନ୍ତି ତ?
ମଦ ନିହାତି ବନ୍ଦ ହବା ଦରକାର।
ଦେଖ ନିତିଆ, ସଂସାରରେ ସବୁ ବନ୍ଦ ହେଇଯିବ, ହେଲେ ମଦ ବନ୍ଦ ହେଇପାରିବନି।
କାହିଁକି?
ସେଠି ସରକାରଙ୍କ ରାଜସ୍ୱ ବଢୁଛି, ଏଠି ମୋ ରାଜସ୍ୱ ବଢୁଛି।
ମୁଁ କିଛି ବୁଝିପାରିଲି ନାହିଁ।
ତୋର ସେଥିରେ ବୁଝିବା ଦରକାର ନାହିଁ କି ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ଯାହା କହୁଛି ସେୟା ମାନି ଚାଲ, କେହି କାହା ସହିତ ଝଗଡ଼ାଝାଟି କର ନାହିଁ, ହେଲା? ମୁଁ ଆସୁଛି।
ଇଏ ସରପଞ୍ଚ ଆଜ୍ଞା।
କ'ଣ ହେଲା?
କେତେବେଳେ ଫାଙ୍କା ଦେଖିକି ଆସିବେ, ଆପଣଙ୍କ ବହିର ଯୋଉ ଶେଷ ପୃଷ୍ଠାଟା ସେଇଟା ମୁଁ ପଢିକି ସାରିଦେବି।
ମୁଁ ବି ଚେଷ୍ଟା କରୁଛି ଆଉ ଦି ଚାରି ଫର୍ଦ୍ଦ ଲେଖିବା ପାଇଁକା କଲମଟା ଗାଡ଼ି ପୁରା ଲୋଡ କରି ନେଇକି ଆସିବି। ହଉ ବନମାଳୀ, କାମ କରିଚାଲ, କର୍ମ କରିଚାଲ।
ମୁଁ କରୁଛି, ମୋର ଟିକେ ଶୁଙ୍ଗୁଛନ୍ତି ଖାଲି। କିନ୍ତୁ ଏଇଥରକ ମୁଁ ଚେଷ୍ଟା କରିବି ନିଜ ସିଙ୍ଗରେ ମୁଁ ମାଟି ତାଡ଼ିବି।
ଆରେ ଟିକେ ଅପେକ୍ଷା କର।
କାହିଁକି?
ଆଉ ବର୍ଷା ହେଇଛି ପରା, ଆଉ ସିଙ୍ଗରେ ମାଟି ତାଡ଼ିଲେ କାଦୁଅ ଲାଗିଯିବନି ସିଙ୍ଗରେ? ଟିକେ ଖରାଦିନ ଆସେ, ଆଉ ଅପେକ୍ଷା କର।
ହଁ, ଠିକ ଅଛି, ଆଉ ତାଡ଼ିବ ଖରାଦିନେ ଆମର।
ହଁ, ମୁଁ ଆସିବ।